ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ରେ କଥା ହେବା, ବହୁତ ଇମ୍ପୋର୍ଟାଣ୍ଟ ବି। ପ୍ରାୟ ଷ୍ଟୁଡେଣ୍ଟଙ୍କର କୋଶ୍ଚିନ୍ ରହୁଛି କି ସାର୍, ଆମେ ଡେଡିକେଟଲି ପଢ଼ିପାରୁନୁ, ପଢ଼ିବାକୁ ଇଣ୍ଟରେଷ୍ଟ ହିଁ ହେଉନି। ଏଇ ଯେଉଁ କୋଶ୍ଚିନ୍ ପ୍ରାୟ ଷ୍ଟୁଡେଣ୍ଟଙ୍କର ରହୁଛି। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, 2ରୁ 3 ମିନିଟ୍ ଭିତରେ ଭିଡ଼ିଓ ହେବ। ଏତିକି ଟାଇମ୍ ବି ଯଦି ନିଜ ପାଇଁ ଦେଇପାରୁନାହାନ୍ତି, ତାହେଲେ ଭିଡ଼ିଓଟାକୁ ଏଇଠି ସ୍କିପ୍ କରିକି ପଳାନ୍ତୁ। ଏଇ ଭିଡ଼ିଓ ଆପଣଙ୍କ ପାଇଁ ନୁହେଁ। ଗୋଟେ ଟାଇମ୍ ଏମିତି ଆସିବ ଯେଉଁଠିକି ବହୁତ ଗୁଡ଼ାଏ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ହିଁ ଦେବାକୁ ପଡ଼ିବ। ଲାଇଫ୍ରେ ଯଦି ଆପଣ କିଛି କରିନଥିବେ ନା, ଫ୍ୟୁଚର୍ରେ ଏବେ କିଛି ପରିଶ୍ରମ ନ କରିକି ଲାଇଫ୍ରେ କିଛି କରିପାରିବେନି ଯେମିତି, ସେଦିନ ଗୋଟେ ଏମିତି କୋଶ୍ଚିନ୍ ଆସିବ ଯେଉଁ କୋଶ୍ଚିନ୍ ଆନ୍ସର୍ କି ଆପଣ ଚାହିଁଲେ ବି ଦେଇପାରିବେନି। ଫ୍ୟୁଚର୍ରେ ଯଦି ଆପଣ ମ୍ୟାରେଜ୍ କରିବେ, ମ୍ୟାରେଜ୍ କଲା ପରେ ଆପଣଙ୍କର ପୁଅ ଝିଅ ଯଦି ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବେ କି ବାପା, ଆପଣଙ୍କ ଟାଇମ୍ରେ ଗୁଡ଼ାଏ ସୋସିଆଲ୍ ମିଡ଼ିଆ ସାଇଟ୍ ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ଉଥିଲେ, ତାପରେ ପଚାରିବେ କି ବହୁତ ଗୁଡ଼ାଏ ସ୍କିଲ୍ ଶିଖାଉଥିଲେ, ତ ଆପଣ କ'ଣ ପାଇଁ ପଢ଼ିପାରିଲେନି କି କୌଣସି ସ୍କିଲ୍କୁ ଶିଖିପାରିଲେନି? ଯଦି ଆପଣ ସେ ଟାଇମ୍ରେ ଯଦି ପାଠ ପଢ଼ିଥାନ୍ତେ କି କିଛି ସ୍କିଲ୍ ଯଦି ଶିଖିଥାନ୍ତେ, ତାହେଲେ ଆଜି ଆମେ ଏଇ ଷ୍ଟେଜ୍ରେ ରହିନଥାନ୍ତୁ। ବିଲିଭ୍ କର, ସେ ଟାଇମ୍ରେ ବହୁତ ପେନ୍ କରିବ। ସେଇଟା ଏବେ ବୁଝିପାରୁଥିବ ସମସ୍ତେ, ଆକ୍ଚୁଆଲିରେ କେମିତି ପେନ୍ କରିବ ସେ ଟାଇମ୍ରେ। ତ ସେ ଯେଉଁ ଫ୍ୟୁଚରରେ ଯେଉଁ ହେବା ଘଟଣାକୁ ଆମେ ଏବେ ଚେଞ୍ଜ କରିପାରିବା। ଏବେ ଆମେ ଚେଞ୍ଜ କରିପାରିବା। କେମିତି ଚେଞ୍ଜ କରିପାରିବା? ଦେଖ, ଏଇ ଯେଉଁ ଦୁନିଆରେ ନା ଦୁଇ ପ୍ରକାର ହିଁ ଲୋକ ଅଛନ୍ତି। ଜଣେ ଭାଗ୍ୟର ଭରସାରେ ରହିଥିବ, ଆଉ ଜଣେ କର୍ମର ଭରସାରେ ରହେ। ଭାଗ୍ୟର ଭରସାରେ ଯିଏ ରହିବ ନା, ସେ ମୋ ଭାଗ୍ୟରେ ଯାହା ଲେଖା ହେଇଛି ତାହା ହିଁ ହେବ। ସେ କିଛି ପରିଶ୍ରମ କରିବନି। ସେ ଘରେ ଖାଲି ବସିକି ମା ବାପା ଯାହା ଦେଉଥିବେ ତାହା ଖାଇକି ଖାଲି ଶୋଇବ, ଖଟି କରିବ, ବୁଲିବ, ଏନ୍ଜୟ କରିବ, ୟୁଟ୍ୟୁବରେ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବ, ମାନେ ଏମିତିରେ ହିଁ ତା'ର ଟାଇମ୍ଟାକୁ ୱେଷ୍ଟ କରିଦେବ। ଆଉ ସେ କହୁଥିବ ଏଭ୍ରି ଟାଇମ୍ରେ ସମସ୍ତଙ୍କୁ କହିବ କି ମୋ ଭାଗ୍ୟରେ ଜବ୍ ଲେଖା ହେଇନି, ମୋ ଭାଗ୍ୟରେ ପଇସା କେମିତି ମୁଁ ଇନକମ୍ କରିବି ସେଇଟା ଲେଖା ହେଇନି। ଆଉ ଯିଏ କର୍ମର ଭରସାରେ ରୁହେ ନା, ସେ ପରିଶ୍ରମ କରିଚାଲିବ, ଡେଡିକେଟଲି ପାଠ ପଢ଼ିବ। କିଛି ଯଦି ଅଲଗା କାମରେ ତା'ର ରୁଚି ଅଛି, ତାହେଲେ ସେ କାମଟାକୁ ଡେଡିକେଟଲି ସେ କରିବ, ଶିଖିବ, ଇମ୍ପ୍ରୁଭ୍ କରିବ ତା ନିଜକୁ ନିଜେ। ଆଉ ସେ ଫିଲ୍ଡରେ ଆଜି ନହେଲେ କାଲିକି ସେ ସିଓର ସକ୍ସେସ୍ ପାଇବ, ଯିଏ କର୍ମର ଭରସାରେ ରୁହନ୍ତି। ତ ଏ ଦୁଇଟା ଭିତରେ ଆପଣ ବୁଝିପାରୁଥିବେ କି ଆପଣଙ୍କୁ ଭାଗ୍ୟର ଭରସାରେ ରହିବାର ଅଛି ନା କର୍ମର ଭରସାରେ ରହିବାର ଅଛି। ନିଜେ ଡିସାଇଡ଼୍ କରିନିଅନ୍ତୁ, ଫ୍ୟୁଚରରେ ପୁଅ ଝିଅର କୋଶ୍ଚିନ୍ର ଆନ୍ସର୍ ଦେବାର ଅଛି ନା ମୋତେ ନେଇକି ମୋ ପୁଅ ଝିଅ ଇନ୍ସପାୟାର ହୁଅନ୍ତୁ ଆଉ ତାଙ୍କ ଭବିଷ୍ୟତରେ ସେ ମୋଠୁ ବି ଆହୁରି ସକ୍ସେସ୍ ଆଚିଭ୍ କରନ୍ତୁ। Now you have to decide. Video କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଭିଡ଼ିଓ ସମସ୍ତଙ୍କୁ ଟିକେ ସେୟାର କରିନେବେ। Thank you, see you next video.